ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ବେପାରୀ ମନ। ଦୟାରାମ ଜଣେ ସମ୍ପନ୍ନ କୃଷକ ଥିଲେ। ତାଙ୍କର ତିନି ପୁଅ। ସେ ତିନିହିଁ ବୁଦ୍ଧିମାନ ଓ ଶିକ୍ଷିତ। କିନ୍ତୁ ବାପାଙ୍କ ବୃତ୍ତି ଅବଲମ୍ବନ କରିବା ନିମନ୍ତେ କାହାରି ମଧ୍ୟ ଆଗ୍ରହ ନଥିଲା। ପ୍ରତ୍ୟେକଙ୍କ ଇଚ୍ଛା ସେ ବେପାର କରିବ। ପୁଅମାନଙ୍କର ଏ ପ୍ରକାର ମନୋଭାବ ଦୟାରାମଙ୍କୁ କିଛି ମୋଟେ ଭଲ ଲାଗୁନଥାଏ। ସେ ସେମାନଙ୍କୁ ବୁଝାଇ କହୁଥାନ୍ତି, ଆରେ ବାବୁ, ବଂଶ ପରମ୍ପରା କ୍ରମେ ଆମର ବୃତ୍ତି ହେଲା ଚାଷ। ଚାଷ କରିବା ଦ୍ୱାରା ମାଟି, ପାଣି, ପବନ, ପ୍ରକୃତି ସହ ଆମର ନିବିଡ଼ ସମ୍ପର୍କ ରହେ। ଏହା ଅତ୍ୟନ୍ତ ଉତ୍ତମ କାମ। ଯଦି ଚାଷରେ ମନ ନ ଲାଗୁଛି, ବରଂ କିଛି ମହତ୍ ବା ନୂଆ କାମ କର। ଦିନେ ପୁଅମାନେ କହିଲେ, ହେଲା ବାପା, ଆମକୁ ଯେଉଁ ମହତ୍ ଓ ନୂଆ କାମ କରିବାକୁ କହିବ, ଆମେ ତାହା ହିଁ କରିବୁ। ଦୟାରାମ ଏଥର ଖୁସି ହେଲେ। ଦୟାରାମ ଜଣେ କୃଷକ ହେଲେ କ'ଣ ହେଲା, ତାଙ୍କର ଅନେକ ସୁହୃଦ ଥିଲେ। ସେମାନଙ୍କ ଭିତରେ ଜଣେ ବିଶିଷ୍ଟ କବି ଥିଲେ, ଆଉ ଜଣେ ରାଜନୀତିବିଦ୍, ଆଉ ଜଣେ ସନ୍ଥ। ଦୟାରାମ ବଡ଼ ପୁଅକୁ କବିଙ୍କ ପାଖକୁ ପଠାଇଦେଲେ। ମଝି ପୁଅକୁ ରାଜନୀତିଜ୍ଞଙ୍କ ପାଖରେ ଓ ସାନ ପୁଅଙ୍କୁ ସନ୍ଥଙ୍କ ପାଖରେ ଛାଡ଼ିଲେ। କବି ବଡ଼ ପୁଅ ହୃଦୟରେ କବିତାର ଉତ୍ସାହ ସୃଷ୍ଟି କରିବା ନିମନ୍ତେ ଖୁବ୍ ଚେଷ୍ଟା କଲେ। ଯୁବକ ଖୁବ୍ ମନ ଦେଇ କବିଙ୍କ କଥା ଶୁଣୁଥାଏ। କିନ୍ତୁ କିଛି ଦିନ ପରେ କବି ଦେଖିଲେ, ସେ ଏହା ଭିତରେ ଆଉ ଗୋଟିଏ କାମ କରିବସିଛି। କବିଙ୍କ ପାଖକୁ ଅନେକ ତରୁଣ କବି ଆସୁଛନ୍ତି। ଯୁବକ ସେମାନଙ୍କ ସହ ବନ୍ଧୁତା କରି ସେମାନଙ୍କୁ ପ୍ରସ୍ତାବ ଦେଇଥାଏ, ଆରେ ସମସ୍ତେ କିଛି କିଛି ପଇସା ଦେଇ ଗୋଟିଏ କବିତା ସଂକଳନ ଛାପିବା। ପ୍ରତ୍ୟେକ 100 ଖଣ୍ଡି ଲେଖାଏଁ ଛପା ବହି ନେବା ଓ ବନ୍ଧୁ ମହଲରେ ସେସବୁ ବିକ୍ରି କରି ନିଜ ଖର୍ଚ୍ଚ କରିଥିବା ପଇସା ଅସୁଲ କରିନେବା। ସମସ୍ତେ ଏଥିରେ ଆଗ୍ରହ ଦେଖାଇ ତାଙ୍କୁ ଟଙ୍କା ଦେଇଥାନ୍ତି। ସେ ସେତିକି ଟଙ୍କାରେ ଦୁଇଗୁଣ ସଂଖ୍ୟାରେ ବହି ଛାପି ସମସ୍ତଙ୍କୁ 100 ଖଣ୍ଡ ଲେଖାଏଁ ଦେଇ ବାକି 1000 ଖଣ୍ଡ ଜଣେ ବହି ଦୋକାନୀକୁ ଏକ ତୃତୀୟାଂଶ ମୂଲ୍ୟରେ ବିକ୍ରି କରି ଲାଭ ଉଠାଇଥାଏ। ଯେଉଁଦିନ କବି ମହାଶୟ ଏକଥା ଜାଣିଲେ, ସେ ଦୟାରାମଙ୍କୁ ଡାକି କହିଲେ, ବନ୍ଧୁ, ତୁମ ପୁଅ ଖୁବ୍ ଦକ୍ଷ ପିଲା, କିନ୍ତୁ ତା ଦକ୍ଷତା ସାହିତ୍ୟ ଅପେକ୍ଷା ବେପାରରେ ଅଧିକ ବୋଲି ମୋର ଧାରଣା। ତମେ ମୋ ପରାମର୍ଶ ଶୁଣ, ତାକୁ ବେପାରରେ ଲଗାଅ। ତେଣେ ଦୟାରାମଙ୍କ ଦ୍ୱିତୀୟ ପୁତ୍ରଙ୍କ ହୃଦୟରେ ରାଜନୀତିଜ୍ଞ ଦେଶପ୍ରେମ ଜାଗ୍ରତ କରିବାକୁ ଚେଷ୍ଟା କରୁଥାନ୍ତି। ସେ ଖୁସି ହୋଇ କହୁଥାନ୍ତି, ତମେ ଯେ ମୋ ଭଳି ଦେଶ ସେବା କରିବାକୁ ବାହାରିଛ, ଏହା ମୋ ପାଖରେ କିଛି କମ୍ ଆନନ୍ଦର କଥା ନୁହେଁ। ଯୁବକ ଜଣକ ନେତାଙ୍କ ପ୍ରତି ପ୍ରଗାଢ଼ ଆନୁଗତ୍ୟ ପ୍ରକାଶ କରିଥାନ୍ତି। କିନ୍ତୁ 6 ମାସ ଭିତରେ ନେତା ବୁଝିଲେ, ଯୁବକଟି ତାଙ୍କ ପାଖ ଲୋକଙ୍କ ହିସାବରେ ଅନେକ ବ୍ୟବସାୟୀ ଓ ସ୍ୱାର୍ଥାନ୍ୱେଷୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରିଛି। ତା ପୁଣି ନେତାଙ୍କ 70 ଜନ୍ମ ଦିବସରେ କୌଣସି ଉତ୍ସବ କରିବା ଆଳରେ ସେଥିରୁ ବହୁ ଟଙ୍କା ସେ ଅନ୍ୟକୁ କରଜ ଦେଇ ବି ସୁଧ ନେଇଛି। ନେତା ଦୟାରାମଙ୍କୁ ଡାକି କହିଲେ, ଭାଇ, ତମ ପୁଅର ମନ ରାଜନୀତିରେ ନୁହେଁ, ବ୍ୟବସାୟରେ। କିଏ ବା ଧାନ ଚାଉଳରେ ବେପାର କରେ, କିଏ ଲୁଗାପଟାରେ କରେ, ହେଲେ ତମ ପୁଅ ରାଜନୀତିରେ ବେପାର କରିବାକୁ ଆଗ୍ରହୀ। ତାକୁ ଖାଣ୍ଟି ବେପାରରେ କାହିଁକି ଲଗାଇ ଦଉନ? ତେଣେ ଦୟାରାମଙ୍କ ସାନ ପୁଅ ସନ୍ଥଙ୍କ ଚେଲା ହୋଇ ତାଙ୍କ ସେବା ଶୁଶ୍ରୂଷାରେ ଏମିତି ମନପ୍ରାଣ ଢାଳି ଦେଇଥାଏ ଯେ ସନ୍ଥ ସେମିତି ତା ଉପରେ ଖୁସି ହେଉଥାନ୍ତି। ସନ୍ଥଙ୍କ ଭକ୍ତମାନେ ସେମିତି ତାକୁ ସନ୍ଥଙ୍କ ଅନୁଗତ ଭାବରେ ସମ୍ମାନ ଦେଖାଉଥାନ୍ତି। 6 ମାସ ପରେ ସନ୍ଥ ବୁଝିଲେ, ତାଙ୍କ ଧନୀ ଭକ୍ତମାନଙ୍କୁ ଟୋକା କହିଥାଏ କି ଗୋଟିଏ ମନ୍ଦିର ତୋଳିବା ପାଇଁ ସନ୍ଥଙ୍କ ଭାରି ଇଚ୍ଛା। ସେ ତାଙ୍କ ମୁହଁ ଫିଟାଇ କାହାକୁ କିଛି କହୁନାହାନ୍ତି। ଏଥିଲାଗି ଭକ୍ତମାନେ ତାଙ୍କୁ ପ୍ରଚୁର ଟଙ୍କା ଦେଲେଣି। ସେ ଖଣ୍ଡିଏ ବିରାଟ ଜମି କିଣି ସେଥିରୁ ଅଧା ପୁଣି ଲାଭ ରଖି ବିକିଲାଣି। ବାକି ଅଧା ଜମିରେ ମନ୍ଦିର ହବ। ସନ୍ଥ ଦୟାରାମଙ୍କୁ ଡାକି କହିଲେ, ଦୟା, ତୋ ପୁଅକୁ ତୁ ବେପାରରେ ଭର୍ତ୍ତି କର। ଯେତିକି ସାଧନା ତାର ଦରକାର ତାହା ସେ କରିସାରିଲାଣି। ଦୟାରାମ ଏଥର ଆଉ କୌଣସି ଦ୍ୱିଧା ନ କରି ତିନି ପୁଅଙ୍କ ତିନି ଥଳି ମୂଳଧନ ଧରାଇ ଦେଇ ବ୍ୟବସାୟ କରିବାରେ ସୁଯୋଗ ଦେଲେ। ଅଳ୍ପ ଦିନ ଭିତରେ ତିନିହେଁ ବ୍ୟବସାୟରେ ସଫଳତା ଲାଭ କଲେ। ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଗପଟି ଭଲ ଲାଗିଛି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଏପରି ଗପ ଯଦି ଆଗକୁ ଶୁଣିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।